ଲକ୍ଷ ଲକ୍ଷ ଟଙ୍କାର ଶାଗୁଆନ ଗଛ ଖାଇଦେଲେ ଜଙ୍ଗଲ ଅଧିକାରୀ। ଶାଗୁଆନ ଗଛର ରକ୍ଷକ ସାଜିଲେ ଭକ୍ଷକ। ଗଣତି କରୁ କରୁ ଜଣାପଡ଼ିଗଲା ଗଛଖିଆ ମଣିଷଙ୍କ ଗଣିତ। ଫରେଷ୍ଟଗାର୍ଡ, ରେଞ୍ଜର, ଫରେଷ୍ଟର ମିଳିମିଶି ଗିଳିଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଶାଗୁଆନ। 8 ଦିନ ହେଲା ଗଛ ଗଣି ଗଣି ଜଙ୍ଗଲରେ ବାଟ ହୁଡ଼ିଗଲେଣି ରେଞ୍ଜର। ସରୁନି ତଦନ୍ତ, କେବେ କଟା ହେଇଛି, କେମିତି ବିକ୍ରି ହେଇଛି। ତଦନ୍ତରେ ଶିଥିଳତା, କିଏ ଫସିବ କିଏ ଖସିବ, ଚାଲିଛି ମସୁଧା। କୋରାପୁଟ ବନଖଣ୍ଡ ଅନ୍ତର୍ଗତ ଲକ୍ଷ୍ମୀପୁର ବନାଞ୍ଚଳର ବନ୍ଦିକାର ବିଟ୍ରେ ଦୀର୍ଘ ବର୍ଷ ତଳେ ଲାଗିଥିଲା କୋଟି କୋଟି ଟଙ୍କାର ଶାଗୁଆନ ଗଛ, ଯାହାକି ଏବେ 10-12 ଇଞ୍ଚରୁ ଉର୍ଦ୍ଧ୍ୱ ମୋଟେଇର ପ୍ରାପ୍ତବୟସ୍କ ହୋଇଛି। ତେବେ ହଠାତ୍ ଜଙ୍ଗଲରେ ଦେଖିବା ବେଳକୁ ଉବାନ ହୋଇଯାଇଛି ଶହ ଶହ ଶାଗୁଆନ ଗଛ। ମାଟି ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଏବେ ଜଣାପଡ଼ୁଛି ଚନ୍ଦା ମୁଣ୍ଡର କାହାଣୀ। ଜଙ୍ଗଲରୁ ଦୁର୍ବୃତ୍ତମାନେ ଶାଗୁଆନ ଗଛ କାଟି ଦେଉଥିବାର ଖବର ପାଇ ଚଢ଼ଉ କରିଥିଲେ ବନରକ୍ଷୀ ପ୍ରବୀଣ କୁମାର ମଲ୍ଲିକ ଓ ବନପାଳ ରଶ୍ମିରଞ୍ଜନ ବିଶ୍ୱାଳ। ହେଲେ କୌଣସି ମାମଲା ରୁଜୁ ହୋଇନି କି ଜବତ ଲକ୍ଷାଧିକ ଟଙ୍କାର ଶାଗୁଆନ ଗଛର ବି କୌଣସି ପତା ନାହିଁ। କାରଣ ଜବତ ଶାଗୁଆନ ଗଛକୁ ଅତି ଯତ୍ନରେ କଟାଯାଇ ବିକ୍ରି କରାଯାଇଛି, ଆଉ ତଳଠୁ ଉପର ଅଧିକାରୀମାନେ ମିଳିମିଶି ଭାଗ କରି ଖାଇଛନ୍ତି। ଅବଶ୍ୟ ଏହି ଘଟଣା କେବେକାର ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନି। ମାତ୍ର ଖବର ଜଣାପଡ଼ିବା ପରେ ବନଖଣ୍ଡ ଅଧିକାରୀ କେ ବି ଭାସ୍କର ରାଓଙ୍କୁ ସରକାରୀ ଛାଟର ଭୟ ଘାରିଛି। ଡିଏଫ୍ଓଙ୍କ ନିର୍ଦ୍ଦେଶରେ ରାତାରାତି ବିଟ୍ ଦାୟିତ୍ୱରେ ଥିବା ବନରକ୍ଷୀ ପ୍ରବୀଣ କୁମାର ମଲ୍ଲିକଙ୍କୁ ସୁଙ୍କି ବନାଞ୍ଚଳକୁ ବଦଳି କରାଯାଇଥିବା ବେଳେ ବନପାଳଙ୍କୁ କାର୍ଯ୍ୟରୁ ନିବୃତ୍ତ କରାଯାଇଛି। ଏପଟେ ତଦନ୍ତ ଚଳାଇଥିବା ବର୍ତ୍ତମାନର ରେଞ୍ଜରଙ୍କ ଗଛ ଗଣତି 8 ଦିନ ପରେ ବି ସରିନି। ଅନ୍ୟପକ୍ଷରେ 4 ମାସ ତଳେ ବନରକ୍ଷୀକୁ ଲମତାପୁଟକୁ ବଦଳି କରାଯାଇଥିଲା ବେଳେ କ'ଣ ପାଇଁ ରିଲିଭ୍ କରାଯାଇନଥିଲା, ସେ ନେଇ ପ୍ରଶ୍ନ ଉଠିଛି। ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଶାଗୁଆନ ଗଛ କଟାଯାଇ ବିକ୍ରି ହେବାରେ ଫରେଷ୍ଟଗାର୍ଡ, ରେଞ୍ଜର, ଫରେଷ୍ଟରଙ୍କ ସମ୍ପୃକ୍ତି ଥିବା ପ୍ରାରମ୍ଭିକ ତଦନ୍ତରୁ ଜଳଜଳ ହୋଇ ଦିଶୁଛି। ଦେଖାଯାଉ କେବେ ତଦନ୍ତ ସରୁଛି, ଆଉ କାହାର ସମ୍ପୃକ୍ତି ରହିଛି ନା ବଦଳି କରି ଖସାଇ ଦେବାକୁ ଯୋଜନା ହେଉଛି। Bureau report, Sony Odia.